ସରପଞ୍ଚ ଓ ବ୍ଲକ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ସରକାରୀ କର୍ମଚାରୀଙ୍କ ଦବଙ୍ଗଗିରି, ମାଡ଼ମାରି ରକ୍ତାକ୍ତ କଲେ ସରପଞ୍ଚଙ୍କୁ। ରାସନ କାର୍ଡରେ ନାମ ଯୋଡ଼ିବାକୁ ବାରମ୍ବାର ଅନୁରୋଧ କଲା ପରେ ବି ଶୁଣୁନାହାନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଏମ୍ଆଇ। ଅଭିଯୋଗ କଲେ ମାଡ଼ମାରି ଲହୁ ଲୁହାଣ କରୁଛନ୍ତି ସରପଞ୍ଚଙ୍କୁ। ରକ୍ଷା ପାଉନାହାନ୍ତି ନିର୍ବାଚିତ ପ୍ରତିନିଧି। ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ କହିବା ଅନୁଯାୟୀ, ସେ ନିଜ ପଞ୍ଚାୟତର ଯୋଗ୍ୟ ରାସନ ହିତାଧିକାରୀଙ୍କ ନାମ ଯୋଡ଼ିବାକୁ ଓ ଗରିବ ଲୋକଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ଏମ୍ଆଇଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ କରାଇ ଦେଉଥିଲେ ଅଧିକାରୀ। ଆଜି ରାସନ କାର୍ଡ ଯୋଡ଼ିବାକୁ ସରପଞ୍ଚ ବାଧ୍ୟ କରିବାରୁ ପ୍ରତିକ୍ରିୟାଶୀଳ ହୋଇ ଅଧିକାରିଣୀ ସିଧା ମନା କରିଥିଲେ। ଲୋକଙ୍କ କାମ କାହିଁକି କରିବ ନାହିଁ କରିବାରୁ ଉଭୟଙ୍କ ମଧ୍ୟରେ କଥା ବଢ଼ିଥିଲା ଓ ଠେଲାପେଲା ସାଙ୍ଗକୁ ମଧ୍ୟ ଅଫିସ କାଗଜପତ୍ର ଫୋପଡ଼ା ଭଙ୍ଗାରୁଜା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ଲକ କର୍ମଚାରୀମାନେ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ମଧ୍ୟ କ୍ୟାମେରା ସାମ୍ନାରେ ବିରକ୍ତ ଭାବ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଘଟଣା ଘଟିଲା ସାର୍, ଏ ଯୋଉ କମ୍ପ୍ୟୁଟର ଫୋପଡ଼ା ହେଇଛି, ଡକ୍ୟୁମେଣ୍ଟ ସବୁ ଫୋପଡ଼ା ହେଇଛି।
ବିଷୟରେ ସବିଶେଷ ତଥ୍ୟ ମୋ ପାଖରେ ଉପସ୍ଥିତ ନାହିଁ। ସବିଶେଷ ତଥ୍ୟ ମୁଁ ତା ଜାଣିଲା ପରେ ମୁଁ ଆପଣଙ୍କୁ କହିବି।
କିଏ ସାର୍ ଫୋପାଡ଼ିଛି ବୋଲି ଆପଣ ଭାବୁଛନ୍ତି ଏମିତି ହେଇଛି? ଗାଡ଼ି।
ସରପଞ୍ଚ, ନୀଳକଣ୍ଠପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି ଅସୁବିଧା ହେଇଥିଲା?
ଆଜି ଆଜ୍ଞା ନୁହଁ, ଏ ଅସୁବିଧା ଦୀର୍ଘ ଆମେ ଯେତେବେଳେ ନିର୍ବାଚିତ ହେଇକି ଆସିଲୁ ସେ ସମୟରୁ ଏ ଅସୁବିଧା ଲାଗି ରହିଛି। ରାସନ କାର୍ଡ଼ ଗୋଟେ ଆମେ ଯୋଡ଼ି ପାରୁନୁ। ଗୋଟେ ଜଣେ ଗରିବ ଲୋକଟିଏ ତା'ର ନିଜର ଯେଉଁ ହକ୍ଟାକୁ ସିଏ ପାଇପାରୁନି। ସେଥିପାଇଁ ମୁଁ ଆଜି ସେଠୁ ଆମର ଯେଉଁ ପଟ୍ଟାମୁଣ୍ଡାଇ ଆଗରୁ ଅଭିଯୋଗ ବହୁତ ଥର କରିଛି। ମୋର ଫାଇଲ୍, ମୋର ଯେଉଁ ଟ୍ୟାଗ୍ରେ ବହୁତ ଆମ ପଞ୍ଚାୟତର ପ୍ରାୟ 50-60ଟା ଆଡ଼ିଂ ହେଇକିନି ଅନଲାଇନ୍ରେ କରିକି ଦେଇଛନ୍ତି, ସେ ପଡ଼ିକି ରହିଛି। ସେଇପାଇଁ ମୁଁ ବହୁତ ଆଜି ଦୁଃଖିତ। କିଛି କରିପାରୁନି। ଯଦି ଇସ୍ତଫା ଦେଇଦେବି ମୁଁ ଆଜ୍ଞା, କାଲି ଭାବୁଛି ଇସ୍ତଫା ଦେଇଦେବି ସରପଞ୍ଚରୁ। ଯଦି ଆମେ ଗୋଟେ ଗରିବକୁ ଗୋଟେ ନ୍ୟାୟ ଦେଇପାରିବା ନା, ତାହେଲେ ପଦବୀରେ ଥାଇ ଲାଭ କ'ଣ?
ବିଡ଼ିଓଙ୍କ ବିଷୟରେ ଜଣାଇଥିଲେ କି?
ବିଡ଼ିଓ ଆଜ୍ଞା, ବିଡ଼ିଓଙ୍କୁ ବହୁତ ଥର ଆମେ ଅବଗତ କରେଇଛୁ, ଏମ୍ଆଇ ମ୍ୟାଡ଼ାମକୁ ବି କରେଇଛୁ, କିଛି ତା'ର ସୁଫଳ ପାଇପାରିନୁ।
ଆଜି ଯୋଉ ଘଟଣା ଘଟିଛି, ଆପଣ ଏଥିରେ କ'ଣ ସଂଶ୍ଳିଷ୍ଟ ଅଛନ୍ତି?
ଆଜ୍ଞା, ମୁଁ ସଂଶ୍ଳିଷ୍ଟ ଅଛି।
ଘଟଣା କ'ଣ ପାଇଁ ଆପଣ?
ମୁଁ ଯେତେବେଳେ ଆଇନକୁ ଆଜ୍ଞା କାହିଁ ହାତକୁ ନେବି? ମୋର ଆଜ୍ଞା ମୋ ଗୋଡ଼କୁ ମାରିକିନି ମୋ ଗୋଡ଼କୁ ଡ୍ୟାମେଜ୍ କରିଦେଇଛନ୍ତି। ମୁଁ ବର୍ତ୍ତମାନ ରେଫର ପଟ୍ଟାମୁଣ୍ଡାଇ ମେଡ଼ିକାଲ ରେଫର କରିଛି ମୁଁ କେନ୍ଦ୍ରାପଡ଼ାକୁ। ମୁଁ ଏଇ ଜଷ୍ଟ ଯାଉଥିଲି, ଆପଣମାନେ ଦେଖ ତାଙ୍କ ଷ୍ଟାଫ୍, ବ୍ଲକର ଷ୍ଟାଫ୍।
କ'ଣ କରିଛନ୍ତି ଆପଣଙ୍କୁ ମାରିକି?
ମାରିକି ମୋର ଆଜ୍ଞା ମୋର ଗୋଟେ ଭେନ୍ କଟିଯାଇଛି ମୋର ଗୋଡ଼ର।
ଆପଣ ତ କ'ଣ ଅଭିଯୋଗ କଲେ?
ଆଜ୍ଞା?
ଆପଣ ଅଭିଯୋଗ କ'ଣ କଲେ ବୋଲି ଆପଣ?
ମୁଁ ଅଭିଯୋଗ କଲି କ'ଣ ନା, ମୁଁ ଆସିକି 2 ବର୍ଷ ହେଲା ପ୍ରାୟ ମୁଁ 70-80 ଜଣଙ୍କର ଦେଇସାରିଲିଣି ଆଡ଼ିଂ କରିବାକୁ। ତା ଦେହରେ ମୁଁ 20-30 ଜଣ ଯିଏ କି ପାଇବା ପାଇଁ ହକଦାର ଯେଉଁ ବ୍ୟକ୍ତିମାନେ ରାସନରୁ, ସେମାନଙ୍କୁ ରାସନର ସୁବିଧା ସୁଯୋଗ ମିଳୁନି। ଏ ଆଜି କାଲି ଭଲ ମନ୍ଦ ଏମିତି କରିକି ଗଡ଼େଇ ଚାଲିଛନ୍ତି ଆଜ୍ଞା। ଆଡ଼ିଂ ଗୋଟେ ଆମେ ଆଡ଼ିଂ କରିପାରୁନାହୁଁ। ଆଜି ହେଇଯିବ, କାଲି ହେଇଯିବ, ଏମିତି କରିକି ଆମକୁ ଗଡ଼େଇ ଚାଲିଛନ୍ତି। ଆଉ ଗୋଟା କଥା କହିବି, ଏ ଯେଉଁ ଆମର ଜଗନ୍ନାଥଙ୍କ ରଥ ଯେଉଁ ପରିକ୍ରମାରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିକି ଆମେ ରଥ ଇଏ କଲୁ ପ୍ରୋଗ୍ରାମଟାକୁ ଆମେ, ତା ଦେହରେ ଆମକୁ 80,000 ଟଙ୍କା ଆମକୁ ଦେଲେ, ଯେଉଁଟାକି ସରକାର ଘୋଷଣା କରିଥିଲେ କି 2 ଲକ୍ଷ। ଆମେ 80,000 ଟଙ୍କା ଆଜ୍ଞା ପାଇଛୁ। ତା ଦେହରେ ଆମର ପ୍ରାୟ ଲକ୍ଷେ 60-70 ହଜାର ଟଙ୍କା ଖର୍ଚ୍ଚ କରିଛୁ। ତା ପୂର୍ବରୁ ଏମିତି ବହୁତ ପ୍ରକାର ବ୍ୟତିକ୍ରମ ଘଟୁଛି, ଯାହାଫଳରେ ଆମର ଆତ୍ମା ଛାଡ଼ିଗଲାଣି। ଗୋଟେ ସରପଞ୍ଚ ଆମକୁ ଲୋକମାନେ ପଞ୍ଚାୟତରେ ପ୍ରତିନିଧି କରିକି ବାଛିଥିଲେ, ଆମେ ଆଜ୍ଞା ଗୋଟେ କାମ କରିପାରୁନୁ, ଯାହାଫଳରେ ଆମେ ବହୁତ ମୁଁ ନିଜେ କହୁଛି, ବହୁତ ଆମେ ଅସନ୍ତୁଷ୍ଟ, ମାନେ ବହୁତ ଇଏ ଯେ କି ଆମେ ଗୋଟେ ଲୋକଙ୍କର ଯଦି କାମ କରିପାରିବୁନି, କାହିଁ ସେ ସରପଞ୍ଚର ରହିକି କିଛି ଲାଭ ନାହିଁ। ମୁଁ ତ ଭାବୁଛି କାଲି ବୋଧେ କାଲି ମୁଁ କାଲି ଆଣିକି ଦେବି ମୋର ଯେଉଁ ଇସ୍ତଫା ପତ୍ର ଏଠି ପ୍ରଦାନ କରିବି।
ଯଦି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।